ସୋ ଗାଇଜ୍, ବର୍ତ୍ତମାନ ଆମେ ମାର୍କେଟ ଯିବୁ, ଆମ ପିୟୁଷର ଚୂଡ଼ା ଆସିବ ସେଥିଲାଗି। ଆଉ ବର୍ତ୍ତମାନ ମୋ ଗାଡ଼ି ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏଠି ଆମର ଆଉ ଗୋଟେ ଭାଇଙ୍କର ଗାଡ଼ି ଥୁଆ ହେଇଛି, ଆଉ ସେଇ ଗାଡ଼ିରେ ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ ଦେଖିବା, ଚାବି ଅନ୍ କରିବା। ଏ ଗାଡ଼ିଟା ଟିକେ ହାଲୁକା ଗାଡ଼ି। ତ ବର୍ତ୍ତମାନ ଏଇ ଗାଡ଼ିରେ ବସିକି ଆମେ ଯାତ୍ରା କରିବା। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଚାବି ପଶିଯାଇଛି। ଆଉ ଆମ ସୁମି ମ୍ୟାଡ଼ାମକୁ ଦେଖିପାରୁଥିବେ। ଆଉ ପିୟୁଷ, ଅନା ଅନା, ଦାନ୍ତ ଦେଖେଇ ଦିଅ, ଦାନ୍ତଟା ଦେଖେଇ ଦିଅ।
ପିୟୁଷ ରାଗିଥିଲା, ତମେ ଯୋଉ କହିଲ ଆମେ ଯାଉଛୁ ବୋଲି, ସେ ରାଗିକି ଉପର ପାହାଚକୁ ଚଢି ଚଢି
ଦାନ୍ତ ଦେଖେଇ ଦିଅ।
ହସି ଦେ ବାବା।
ହସି ଦେ। ଓକେ, ତ ଚାଲନ୍ତୁ ଯିବା।
ତ ଗାଇସ୍, ଆମେ ଏବେ ଆସିଯାଇଛୁ ମାର୍କେଟ ବୁଲିବା ପାଇଁ। ଆଜି ଆମ ଗାଡ଼ି ଟୋଟାଲ ବି ଆଣିନୁ, ଆଜି ଆମେ ତାଙ୍କ ସାଙ୍ଗଙ୍କ ଗାଡ଼ି ନେଇକି ଆସିଛୁ। ଯେହେତୁ ସେ ଆମ ରୁମ୍ରେ ଆଜି ଅଛନ୍ତି, ତ ତାଙ୍କ ଗାଡ଼ି ଆମେ ନେଇକି ଆସିଛୁ। ଦେଖନ୍ତୁ ଆମ ପିୟୁଷ କେମିତି ଆଗରେ ଠିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ପିୟୁଷ ଆମର ଗାଡ଼ିରେ ଠିଆ ହେଇଛି, ଟୋଟାଲ ବି ଦେଖା ହେଉନି, କାହିଁକି ନା ଆମ ଗାଡ଼ିରେ ସେ ଠିଆ ହୁଏ ଦେଖାଯାଏ।
ପଛକୁ ଏମିତି।
ଆଉ ଯେହେତୁ ତାଙ୍କ ସାଙ୍ଗଙ୍କ ଗାଡ଼ି ଆମେ ନେଇକି ଆସିଛୁ, ତା ଏଇ ଗାଡ଼ିରେ ଟୋଟାଲି ଆମ ପିୟୁଷ ଦେଖାଉନି। ପିୟୁଷ, ଅନେଇ ଦିଅ, ଟୋଟାଲି ଦେଖାଯାଉନି।
କି ପଛୁ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଜିଲାପି ଦୋକାନରେ।
ଜିଲାପି।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଜିଲାପି ଦୋକାନରେ। ଦେଖନ୍ତୁ ଆମ ପିୟୁଷ ଆଉ ତା ବାବା ବସିକି ଜିଲାପି ଖାଉଛନ୍ତି। ଆଉ ଜିଲାପି କେମିତି ଲାଗୁଛି ପିୟୁଷ? ୱାଓ! ତମକୁ କେମିତି ଜିଲାପି ଲାଗୁଛି?
ସୋ ଫ୍ରେଣ୍ଡସ୍, ଆମର ସୁମି ଏବେ ଗାଡ଼ି ଚଲେଇବେ। ତାଙ୍କର ମଝିରେ ମଝିରେ ଗୋଟେ ଗୋଟେ ରାଉଣ୍ଡ ମାରନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଗାଡ଼ି ଚଲାଉଛନ୍ତି।
ଖାଇବା ବାଇକ୍ ଚଲେଇବି।
ତ ଏବେ ସିଏ ଚଲେଇବେ, ପଛ ନାହିଁ ୟାର। ବର୍ତ୍ତମାନ ତା ବ୍ରେକ୍ ଧରିକି ଏଇ ସୁଇଚ୍, ନାଇଁ, ତା ବ୍ରେକ୍ ଧରିକି ଏଇ ସୁଇଚ୍ ଥରେ ଚିପିଦେଲେ ଏଥର ଗାଡ଼ି ଟାଣିବ। ତ ବର୍ତ୍ତମାନ ଗାଡ଼ି ଟାଣିବା ଆରମ୍ଭ କଲା। ବର୍ତ୍ତମାନ ସେ ଗାଡ଼ି ଚଲେଇବେ। ଚଲେଇଲେ, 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 ଗୋଡ଼ ପାଇଯାଉଛି ତ ଆଉ କ'ଣ। ତ ସିଏ ଏବେ ଯିବେ ଗୋଟେ ରାଉଣ୍ଡରେ। ବାଇଆ ଠିଆ ହେଇଥାଉ, କିଛି ଅସୁବିଧା ନାହିଁ। ଗାଡ଼ି ହାଲୁକା, ସିଏ କ'ଣ ତାର ଓଜନ କି?
ମୁଁ ବାଡି ହଉଛି, ମୁଁ ବ୍ରେକ୍ ମାରିଲା।
ଗାଡ଼ି ଏବେ ଚାଲିବ। ତ ସାର୍ଟରେ ତା ଇଏ ଖୁଆରେ ବାଜିକି ଚାଲିଲା। ତ ବର୍ତ୍ତମାନ ସେ ଗାଡ଼ି ଚଲେଇବା ଆରମ୍ଭ କଲେ। ଚାଲିଲା, ଚାଲିଲା, ଚାଲିଲା। ନାଇଁ, ଅର୍ଡ଼ର ନା ଫର୍ଡ଼ର ଆଉଛି। ତ ବର୍ତ୍ତମାନ ଗାଡ଼ି ଆଗକୁ ଆଗକୁ ଆସ୍ତେ ଆସ୍ତେ ବଢ଼ୁଛି। ସେ ବର୍ତ୍ତମାନ ଚଲେଇଲେ। ଏ ମାଇ ଗଡ୍, ପୁରା ଚଲେଇ ଚଲେଇ ପଳେଇଲେ। ଦେଖିପାରୁଥିବେ ଆପଣମାନେ। ଆଉ କେତେ ଦୂରରେ ବର୍ତ୍ତମାନ ସେ ଅଛନ୍ତି, ତାହା ବି ଆପଣମାନେ ଦେଖିପାରୁଥିବେ। ମୁଁ ଜୁମ୍ ଆଉଟ୍ କଲି, ବର୍ତ୍ତମାନ ପୁରା ହଜିଗଲେ। ଆସ ଆସ। ବର୍ତ୍ତମାନ ପୁଣି ସୁମି ଆସିଲେ ଗାଡ଼ି ଚଲେଇକି। ଆଉ ଭଲ ଲାଗିଲା। ମୁଁ ତାଙ୍କୁ କହି ଗାଡ଼ିଟା ଯେହେତୁ ହାଲକା ଥିଲା, କହିଥିଲି ଚଲେଇବା ପାଇଁ। ଆଉ ଫାଇନାଲି ସେ ଆସିକି ପହଞ୍ଚିଗଲେ।
ଗାଡ଼ିରୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେମିତି ପଦାର୍ପଣ କରନ୍ତି, ତ ଏମାନେ ବି ସେମିତି ପଦାର୍ପଣ କଲେ।
ଏପଟ ଘରକୁ ଡାଇରେକ୍ଟ ପୁରା ବୁଲେଇକି ଆଇଲା, ଆଉ ଓହ୍ଲେଇଲେନି।
ଏ ଗାଡ଼ି ହେଲେ ଦୋକାନକୁ ପଳେଇବ। ନାଇଁ, ଏ ଗାଡ଼ି ହେଲେ ଦୋକାନକୁ ପଳେଇବ।
ସାଙ୍ଗରେ
ଆଚ୍ଛା, ଏଇ ଜିନିଷଟା ନେଇକି ଆଇଲ ନାଇଁ? ହଉ। ତ ପ୍ରାୟତଃ ଲେଡ଼ିଜ୍ ମାନଙ୍କର ଇଚ୍ଛା ଥାଏ କେଉଁଠି ସ୍କୁଟି ଶିଖିବେ, କ'ଣ କ'ଣ ଶିଖିବେ, କିନ୍ତୁ ସିଏ ଶିଖିଛନ୍ତି ଯେହେତୁ ମୁଁ ତାଙ୍କୁ ସବୁ ଗାଡ଼ି ଦିଏ ଟ୍ରାଏଲ୍ କରିବା। ଯେତିକି ବି ରେଣ୍ଟାଲ୍ ଗାଡ଼ି ମୁଁ ତ ଚଲାଏ, ଦେଖିଥିବେ କ୍ୟାରି ଆଗରୁ ପୂର୍ବରୁ ସେ ଚଲାଉଥିଲେ। ଆଉ ଏ ଗାଡ଼ି ମଧ୍ୟ ତାଙ୍କୁ ଚଲେଇବାକୁ ମୁଁ ଦେଲି, କହିଲି ନାଇଁ ତୁମେ ଚଲାଅ। ଓକେ, ମୋତେ ଭଲ ଲାଗେ ଆଉ ହାଲକା ଗାଡ଼ି ଟିକେ, ସେଇ ଗାଡ଼ି ଚଲେଇଲେ ଭଲ ଲାଗେ। ଗାଡ଼ି ଯଦି ତାଙ୍କୁ ମାନେ ହାତ ସେଟ୍ ହେଇଗଲା, ସେ ବଜାରକୁ ଟିକେ ଯିବା ଆସିବା କରିବେ, ଏଇଟା ହେଉଛି ଫାଇଦା।
ସାଙ୍ଗମାନେ, ଏଇଟା ବି ଚଲେଇବା ବାକି ଅଛି। ଏଇଟା ସାଙ୍ଗମାନେ, ଏଇ
ଚାଲନ୍ତୁ, ମାଡ଼ି ଯିବା ଆଗକୁ।